Hello everyone, Jay Jagannath. Welcome and welcome back to Swarna Odia Vlogs. ତ ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ସୋ ରାଇଟ୍ ନାଉ ଟାଇମ୍ ହେଉଛି 8ଟା। ତ ମୁଁ ମୋର ସ୍କିନ୍ କେୟାରକୁ ଗୋଟେ ଷ୍ଟେପ୍ରେ ହିଁ ସରଉଛି। ଏଇଟା ହେଉଛି କ୍ଷୀର ସର। କ୍ଷୀର ସରକୁ ମୁଁ ଡେଲି ଡେଲି ସ୍କିନ୍ରେ ମସାଜ କରୁଛି ଯେପର୍ଯ୍ୟନ୍ତ ୱିଣ୍ଟର ଚାଲିଛି। ଆଉ ଏଇଟା ମୋତେ ଟୋଟାଲି ବି ମୋ ସ୍କିନ୍ରେ କିଛି ପ୍ରୋବ୍ଲେମ୍ କରାଉନି ଆଉ ସ୍କିନ୍ ଡ୍ରାଏ ବିଲକୁଲ ବି କରାଉନି। ତାପରେ ମୁଁ ମୋର ପ୍ରୋଟିନ୍ ସେକ୍ ପିଇକି ଛାତ ଉପରୁ ଟିକେ ଖରା ଖାଇକି ତଳକୁ ପଳେଇ ଆସିଥିଲି, କାହିଁକିନା ମୋତେ ଠାକୁର ଘର ବି ପୋଛିବାର ଥିଲା। ଆଉ ଆଜ୍ ୟୁଜୁଆଲ୍ ସମସ୍ତଙ୍କ ଭଳି ମୋର ବି ରୁଟିନ୍ଟି ଷ୍ଟାର୍ଟ ହୁଏ। ସମସ୍ତଙ୍କ ଭଳିଆ ନା ମୋର ବି ବାହାଘର ପୂର୍ବରୁ ଗୋଟେ ବଢ଼ିଆ ଲାଇଫଷ୍ଟାଇଲ୍ ଥିଲା। ବାହାଘର ପରେ ଆଉ ଗୋଟେ ଲାଇଫଷ୍ଟାଇଲ୍ ଷ୍ଟାର୍ଟ ହେଲା, ଆଉ ଝିଅ ହେଲା ପରେ ଆଉ ଗୋଟେ ଲାଇଫଷ୍ଟାଇଲ୍ ମୁଁ ନିଜେ ରିଷ୍ଟାର୍ଟ କରିଛି। ଆଉ ଆଗକୁ ଦେଖାଯାଉ ମୋ ସହିତ କ'ଣ କ'ଣ ସବୁ ହେଉଛି। ତ ଯେହେତୁ ଆଜି ଥିଲା ସଣ୍ଡେ, ମୁଁ ଟିକେ ଲେଟ୍ରେ ଉଠିଥିଲି ଆଉ ଶୀତ ବି ଟିକେ ଟିକେ ପଡ଼ୁଛି। ସକାଳୁ ଉଠିବାକୁ ତ ବିଲକୁଲ ବି ମନ ହେଉନି, ହେଲେ ବି ଯାହା ବି ହେଲେ ତ କାମ କରିବାକୁ ପଡ଼ିବ। କାମ ପାଇଁକି ସକାଳୁ ଉଠିବାକୁ ପଡ଼ିବ। ଆଉ ଯଦି ସକାଳୁ ଯେଉଁଦିନ ଜଲ୍ଦି ଉଠିଯାଏ, ସେଦିନ ପୁରା ମୋର ବିନ୍ଦାସ, କାମ ପୁରା ଟାଇମ୍ରେ ସରିଯାଏ। ଆଉ ଯେଉଁଦିନ ଲେଟ୍ ହେଇଯାଏ, ସେଦିନଟା ପୁରା ମାନେ କାମ ଟୋଟାଲି ବି ସରେନି। କହିବାକୁ ଗଲେ ତ ଟୋଟାଲି ସରେନି ପୁରା 3ଟା ପର୍ଯ୍ୟନ୍ତ। ତ ବାପାଙ୍କୁ ତା ଭିତରେ ହର୍ଲିକ୍ସ ଦେଇ ଦେଇଥିଲି। ହର୍ଲିକ୍ସ ଦେଇକି ମୁଁ ପଳେଇ ଆସିଥିଲି ସନ୍ତୁଳାଟା ବସେଇବା ପାଇଁ। ପରିବାପତ୍ର କଟାକଟି କରିଦେଇଥିଲି। ତ ମୋର ଯେହେତୁ ଛୁରୀରେ କାଟିବାର ଅଭ୍ୟାସ ନାହିଁ, ସେଥିପାଇଁ ମୁଁ ସବୁବେଳେ ପରିବାପତ୍ରକୁ ପନିକିରେ କଟାକଟି କରିଦିଏ। ତଳେ ବସିକି ଉଠିବା ଟିକେ କଷ୍ଟ ହୁଏ, ଫିର୍ ବି କାଟିଦିଏ। ତାପରେ ସନ୍ତୁଳା ବସେଇକି ମୁଁ ଏଠି ମୋ ପାଇଁ ଫ୍ରୁଟ୍ସ କାଟି ଦେଉଛି, ଯାହା ମାନେ କି ମୋ କାମ କରିବା ଭିତରେ ମୋର ଫ୍ରୁଟ୍ସ ବି କମ୍ପ୍ଲିଟ୍ ହେଇଯାଇଥିବ ଆଉ ଯେତିକି ବଳିଥାଏ ମୁଁ ତାକୁ ବ୍ରେକଫାଷ୍ଟରେ
ଦେନ୍ ମୁଁ ଆସି ଯାଇଥିଲି ମୋର ଡ୍ରଇଂ ରୁମ୍କୁ। ଏଇଟା ହେଉଛି ଟିଭି ରୁମ୍ ଆମର। ଆଉ ଏଇଠି ଗୋଟେ ବେଡ୍ ପଡ଼ିଥାଏ ଆଉ ତା ଉପରେ ପଡ଼ିଥାଏ ଗଦି, ବେଡସିଟ୍, ତକିଆ ସବୁ କିଛି ପଡ଼ିଥାଏ। ଆଉ ଆ ଉପରେ ଛୁଆ ସବୁ କୁଦାକୁଦି କରିକି ତାକୁ ପୁରା ବାଲି ଫାଲି କରିଦେଇଛନ୍ତି। ଆଉ ଏଇଟା ମୁଁ ଜମା ବି ବହୁତ ଦିନ ହେଲାଣି ଏ ରୁମ୍ଟାକୁ ଝାଡ଼ି ନଥିଲି। ତ ଖଟକୁ ମାନେ ଗଦି କାଢୁ କାଢୁକା ମେଞ୍ଚେ ମେଞ୍ଚେ ଧୂଳି ବାହାରିଲା। ତ ତାକୁ ଭଲସେ ଝଡ଼ାଝଡ଼ି କରିକି ଯେଉଁ ସିଙ୍ଗଲ ସୋଫାଟା ପଡ଼ିଛି, ସେଇଟାକୁ ବି ଟିକେ ଝଡ଼ାଝଡ଼ି କରିଦେଲି। ଆଉ ରୁମ୍ରୁ ବାହାରିଲା ବୋଧେ କିଲେ ଖଣ୍ଡେ।
ତ ସେପଟେ ରୁମ୍ କାମ ସାରିକି ମୁଁ ଆସି ଯାଇଥିଲି ବେଡରୁମ୍କୁ, କାହିଁକିନା ବେଡରୁମ୍ରେ ଯେଉଁ ବୃନ୍ଦାବନ ଯାଇଥିଲେ ଆମର ହଜବେଣ୍ଡ, ଆସିକିନା ଟ୍ରଲିକୁ ଅନପ୍ୟାକ୍ କରିକି ଥୋଇ ଦେଇଛନ୍ତି ସାଇଡ଼୍ରେ। ଆଉ ସେଇଟା ମୋ ଗୋଡ଼ରେ ବାଜିକି ମୋର ନଖ ବୋଧେ ଉପୁଡ଼ି ଗଲାଣି। ତ ସେଥିପାଇଁ ମୁଁ ତାକୁ ବକ୍ସରେ ରଖିବା ପାଇଁକି କହିଲି ଆଉ ବକ୍ସରେ ରଖି ବି ଦେଲୁ। ତାପରେ ମୁଁ ଏଇଠି ଆସିକି ମୋର କପଡ଼ା ସବୁ ଫୋଲ୍ଡ କରୁଛି, କାହିଁକିନା ସଟରଡେ ଦିନ ପୁଳାଇ ସଫା ହେଇଥିଲା ଆଉ କପଡ଼ା ଫୋଲ୍ଡ କରିବାକୁ ମୋତେ ଜମା ବି ଭଲ ଲାଗେ।
ତମେ ଯେତେ ଚେଷ୍ଟା କର କାମ ଜଲ୍ଦି ସାରିବା ପାଇଁ, ସେ କାମ କୋଉ ସରୁଛି? ଦେଖୁନାହାନ୍ତି, ଲାଇନ୍ ପଳେଇଥିଲା ବୋଲି ଫ୍ରିଜରୁ ବୋଧେ ବରଫ ଗୁଡ଼ା ତରଳିକି ପାଣି ସବୁ ଫ୍ରିଜ ତଳେ ଭର୍ତ୍ତି ହେଇଯାଇଛି। ତ ତାକୁ କାଢ଼ିକି ସେ ଏରିଆଟାକୁ ଭଲସେ ପୋଛା କରିସାରିଲା ପରେ ମୋର ଘର ବି ଓଳେଇବାର ଥିଲା। ଘର ମୁଁ ସକାଳୁ ଓଳେଇଲେ ବି ମୋତେ ଆଉ ଥରେ ଓଳେଇବାକୁ ବହୁତ ଭଲ ଲାଗେ। ତ ଏତିକି କାମ ସରିଲା ବେଳକୁ ଟାଇମ୍ ଆସିକି ହେଲାଣି 10ଟା କି 10ଟା 15। ତ ମୁଁ ଏବେ ଯାଉଛି ରେଡ଼ି ହେଇକିନା ଟିକେ ଠାକୁରଙ୍କ ପୂଜା କରିବି। ଆଉ ପୂଜା କରିସାରିଲା ପରେ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆଜି ହେଉଛି ବାସି ରୁଟି ଚାହା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ତା ସହିତ ମୋର ଯେତିକି ଫ୍ରୁଟ୍ସ ବଳିଥିଲା, ତାକୁ ବି ମୁଁ ଏବେ ଖାଇଦେବି। ଆଉ ମିକ୍ସଚର୍ ଟିକେ ନହେଲେ ମୋର ହବନି। ତା ଭିତରେ ଭାତ ଡାଲି ବି କରିଦେଇଥିଲି। ତାପରେ ଏଇଠି ଛୁଇଁ ଆଳୁ ଭଜା ବି ହେଇଗଲାଣି। ଆଉ ଏଇଠି ମସଲା କଷା ହେଉଛି, କାହିଁକିନା ବେସନ ଆଳୁ ତରକାରୀ ବି ବନେଇବି। ତ ବେସନ ଆଳୁ ତରକାରୀ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଟାଇମ୍ ହେଲାଣି 1। ତ 1 ଭିତରେ ମୋର ରୋଷେଇବାସ ସରିଗଲେ ଝିଅକୁ ଖୁଆଇ, ବାପାଙ୍କୁ ଖୁଆଇ, ତାପରେ ଆମେ ସବୁ ଖାଇକି ଟିକେ ରେଷ୍ଟ ନେବୁ। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ସୋ ରହୁଛି, ଜୟ ଜଗନ୍ନାଥ।